ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନିଜ ଅଭିଭାଷଣରେ ରାଷ୍ଟ୍ରପତି କହିଥିଲେ, ଗଲା 75 ବର୍ଷରେ ବାଣୀବିହାର ପାଲଟିଛି ଶିକ୍ଷାର ମନ୍ଦିର। ଏହାସହ ପୁରାତନ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟର ବିକାଶ ଲାଗି ପାଣ୍ଠି ଗଠନର ପ୍ରସ୍ତାବ ଦେଇଛନ୍ତି ରାଷ୍ଟ୍ରପତି।
ବାଣୀବିହାରରେ ମହାମହିମ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଶଂସାରେ ଶତମୁଖ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଡ଼ିଶା ହେଉଛି ଶାନ୍ତିର ସ୍ଥାନ। ଏ ମାଟିରେ ପାଦ ଦେଇ ସେ ନିଜକୁ ଧନ୍ୟ ମନେ କରୁଛନ୍ତି। ଗଲା 75 ବର୍ଷରେ ବାଣୀବିହାର ଶିକ୍ଷାର ମନ୍ଦିର ପାଲଟି ପାରିଛି। ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ଉତ୍ସବରେ ନିଜ ଅଭିଭାଷଣରେ ଏହା କହିଛନ୍ତି ରାଷ୍ଟ୍ରପତି। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟର ବିକାଶ ଲାଗି ପାଣ୍ଠି ଗଠନ ଲାଗି ସେ ପ୍ରସ୍ତାବ ଦେଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ଓଡ଼ିଆରେ ବକ୍ତବ୍ୟ ଥିଲା ଆକର୍ଷଣୀୟ। ବିଶ୍ୱ ଦରବାରରେ ବାଣୀବିହାର ଜ୍ଞାନ ଉତ୍କର୍ଷତାରେ ପ୍ରତିଷ୍ଠିତ ହେବ ବୋଲି ସେ ଆଶା ବ୍ୟକ୍ତ କରିଥିଲେ।
This land is a seal of learning for entire humanity. Therefore, I feel honored to be here amongst you all. I am happy to participate in the concluding celebrations of the Platinum Jubilee of Utkal University. I congratulate all of you on this proud occasion.
75 ବର୍ଷର ଦୀର୍ଘ ଯାତ୍ରା ମଧ୍ୟରେ ବିଶ୍ୱବିଦ୍ୟାଳୟ ତାହାର ପ୍ରତିଷ୍ଠାତା ମାନଙ୍କ ଉଦ୍ଦେଶ୍ୟ ସ୍ୱପ୍ନ ପୂର୍ଣ୍ଣ କରିବା ଦିଗରେ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି ଏବଂ ଅଧ୍ୟାପନା ସହିତ ଗବେଷଣାକୁ ପ୍ରାଧାନ୍ୟ ଦେଇ ଆସିଛି। ଆଗାମୀ ଦିନରେ ଉତ୍କଳ ବିଶ୍ୱବିଦ୍ୟାଳୟ ବିଶ୍ୱରେ ସର୍ବଶ୍ରେଷ୍ଠ ଶିକ୍ଷା ଅନୁଷ୍ଠାନ ଭାବେ ପରିଗଣିତ ହେବେ, ମୋର ଆଶା और ବିଶ୍ୱାସ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ବକ୍ତବ୍ୟରେ ଛାତ୍ର ଓ ଶିକ୍ଷକଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଥିଲେ। ସମସ୍ତେ ସାଥୀ ହୋଇ ବିଶ୍ୱବିଦ୍ୟାଳୟକୁ ଶ୍ରେଷ୍ଠ କରିବାକୁ ସେ ଆହ୍ୱାନ ଦେଇଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ତଥା ପୁରାତନ ଛାତ୍ର ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଯଦି ସେ ବାଣୀବିହାରର ଛାତ୍ର ହୋଇନଥାନ୍ତେ, ତାହେଲେ ଆଜି ଯେଉଁ ସ୍ଥାନରେ ପହଞ୍ଚିଛନ୍ତି ତାହା ସମ୍ଭବ ହୋଇପାରିନଥାନ୍ତା।
In last November, when I was amongst you, I was greatly moved by your sentiments, your emotions, and your enthusiasm to be a part of this great celebration. Encouraging cooperation and involvement of faculty and alumni has made this occasion a grand success.
ଆଜି ମୁଁ ଯାହା ହେଇଛି, ଯଦି ମୋ ବିଶ୍ୱବିଦ୍ୟାଳୟରେ ପାଦ ଦେଇନଥାନ୍ତି, ବୋଧେ ମୁଁ ଆପଣଙ୍କ ପାଖରେ ଆଜି ଏ ଜାଗାରେ ଠିଆ ହେଇପାରିନଥାନ୍ତି। ଏ କଥାକୁ ମୁଁ ଉଲ୍ଲେଖ କରିଥିଲି। ମୁଁ ତ ଗୋଟିଏ ଅକିଞ୍ଚନ, ମୁଁ ତ ଗୋଟିଏ ଗୁଣ୍ଡୁଚି ମୂଷା। ଅନେକ ହନୁମାନ ମାନେ ଇଏ ବିଶ୍ୱବିଦ୍ୟାଳୟରୁ ତିଆରି ହେଇକି ଆଜି କୀର୍ତ୍ତି ସ୍ଥାପନ କରିଛନ୍ତି।
ସଭା ଆରମ୍ଭରୁ ରାଷ୍ଟ୍ରପତି ଉତ୍କଳର ବରପୁତ୍ର ମଧୁବାବୁ, ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରମୁଖଙ୍କ ସ୍ମୃତିଚାରଣ କରିଥିଲେ। ତା ସହିତ ରିଷା ଭବନର ଭିତ୍ତିପ୍ରସ୍ତର ଶୁଭ ଦେଇଥିଲେ। ବାଣୀବିହାର କ୍ୟାମ୍ପସକୁ ଆସିବାରେ ରାମନାଥ କୋବିନ୍ଦ ହେଉଛନ୍ତି ଚତୁର୍ଥ ରାଷ୍ଟ୍ରପତି। ପୂର୍ବରୁ ରାଜେନ୍ଦ୍ର ପ୍ରସାଦ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଓ ପ୍ରଣବ ମୁଖାର୍ଜୀ ଉତ୍କଳ କ୍ୟାମ୍ପସକୁ ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।